ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆମେ ଆସି ପହଞ୍ଚି ସାରିଛୁ ଖଣ୍ଡଗିରି ମେଳାରେ। ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି ମେଳାରେ। ଆମେ ସମ୍ପୂର୍ଣ୍ଣ ବୁଲିକିନି ଦେଖିବା କ'ଣ ହେଉଛି କ'ଣ ନାହିଁ। ଏହା ସହିତ ଆପଣମାନେ ପୁରା ଦେଖିପାରିବେ ଖଣ୍ଡଗିରି ମେଳାରେ କେମିତି କ'ଣ ବର୍ତ୍ତମାନ 2023ରେ ଯେଉଁ ଖଣ୍ଡଗିରି ମେଳା ଆୟୋଜନ କରାଯାଉଛି, କରୋନା ଗଲା ପରେ କେମିତି କ'ଣ ଯାତ୍ରା ଆୟୋଜନ କରାଯାଇଛି, ସବୁକିଛି ଦେଖିବା ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଏ ବର୍ଷର ଖଣ୍ଡଗିରି ମେଳା କେମିତି ଚାଲିଛି। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯିବା। ଏଠି ଆପଣଙ୍କୁ ଦେଖାଯାଉଥିବ ଉପରେ ଯେଉଁ ମନ୍ଦିର ଅଛି, ଆପଣଙ୍କୁ ଦେଖାଯାଉଥିବ ପୁରା ବହୁତ ଉପରେ ଅଛି। ଆମେ ବର୍ତ୍ତମାନ ତା ଉପରକୁ ଯିବା, ସାଧୁ ସନ୍ଥମାନେ ଯେମିତି ସବୁ ଆସିଛନ୍ତି ବୁଲି ସବୁକିଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି ଘଣ୍ଟାରେ ମାତ୍ର 2:30। ଆଉ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଭିଡ଼ ଦେଖୁଥିବେ, ବହୁତ ମାତ୍ରାରେ ଭିଡ଼, ପୁରା ଫୁଲ୍ ଭିଡ଼, ମାନେ ଦେଖୁଥିବେ ପୁରା ଲୋକ ପୁରା ଜାମ୍ ହେଇସାରିଛନ୍ତି। ଆଉ ବର୍ତ୍ତମାନ ଏ ପାହାଡ଼ ଉପରକୁ ଯିବା, ଯେଉଁଭଳି ଭାବରେ ସାଧୁ ସନ୍ଥମାନେ ଏ ବର୍ଷ ଆସିଛନ୍ତି ସବୁକିଛି ଦେଖିବା। ତେଣୁ 2023ରେ ଯେଉଁ ଖଣ୍ଡଗିରି ମେଳା ବର୍ତ୍ତମାନ ଚାଲିଛି, କେଉଁ ଭଳି ଚାଲିଛି ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ଭିଡ଼କୁ ଡେଇଁକିନି ଉପରକୁ ଯିବା, ଉପରକୁ ଗଲା ପରେ ଆପଣ ବହୁତ କିଛି ଦେଖିପାରିବେ। ତ ଦେଖୁଥିବେ କୋଉଭଳି ଭାବରେ ଭିଡ଼। ଏହା ସହିତ ବର୍ତ୍ତମାନ ଯେମିତି ସାଧୁସନ୍ଥ ଏଠାରେ ଅଛନ୍ତି, କିଛି ଅଛନ୍ତି ହୋମ କରୁଛନ୍ତି। ଆମେ ଆଉ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନେ ଉପରେ ମଧ୍ୟ ଦେଖିପାରିବେ, ବହୁତ ମାତ୍ରାରେ ସାଧୁସନ୍ଥ ଉପରେ ଅଛନ୍ତି। ଦେଖୁଥିବେ ପାହାଚ, ଏ ଉପରକୁ ପୁରା ଯିବାକୁ ପଡ଼ିବ, ବହୁତ ଉପରକୁ ଯିବାକୁ ପଡ଼ିବ। ଏହା ସହିତ ଏପଟକୁ ଯଦି ଆମେ ଲକ୍ଷ୍ୟ କରିବା, ଏପଟରେ ଲେଖା ହେଇଛି ବିନା ମୂଲ୍ୟରେ ଅନ୍ନପ୍ରସାଦ ବଣ୍ଟନ କରାହେଉଛି। ଏହା ସହିତ ଏଠାରେ ମଧ୍ୟ ସାଧୁସନ୍ଥମାନେ ଅଛନ୍ତି, ଦେଖନ୍ତୁ ଆସୁଛନ୍ତି ସବୁ ଦୂର ଦୂର ବାଟରୁ। ଆପଣ ଦେଖୁଥିବେ ବହୁତ ଦୂର ଦୂରରୁ ବିଭିନ୍ନ ପ୍ରକାର ସାଧୁସନ୍ଥ ଏଠାକୁ ଆସିଛନ୍ତି। ବିଭିନ୍ନ ଲୋକମାନେ ସେମାନଙ୍କର ସମସ୍ୟା କହୁଛନ୍ତି, ବାବା ସେମାନଙ୍କର ସମସ୍ୟାକୁ ସମାଧାନ ମଧ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ବାବାଙ୍କ ପାଖରେ ବସିଛନ୍ତି, ବାବାଙ୍କର ଯାହା ମହତ କାର୍ଯ୍ୟର ଟିପ୍ସ ନେଉଛନ୍ତି, ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ କ'ଣ କରିବାକୁ ହେବ ଏହାର ସବୁ ଟିପ୍ସ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆପଣମାନେ ବର୍ତ୍ତମାନ ଆସିପାରିବେ। ସାଧୁ ସନ୍ଥଙ୍କୁ ଦେଖିବା ସହିତ ଆପଣମାନେ ସେମାନଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ଏହା ସହିତ ଆପଣମାନେ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ରୁ ମଧ୍ୟ ଲୋକ ଆସିଛନ୍ତି। ଏ ଦୁଇ ଲୋକ ଆସୁଛନ୍ତି, ଆସୁଥିବେ, ଦେଖୁଥିବେ ଆପଣ। ୟାଙ୍କୁ ମୁଁ ପଚାରୁଥିଲି, ସେମାନେ କହିଲେ ତାଙ୍କର ଆସିବା ଜାଗା ହେଉଛି ୱେଷ୍ଟଇଣ୍ଡିଜ୍। ତାଙ୍କୁ ଉପରେ ଯାଇକିରି ମିଟ୍ କରିଥିଲି, ତାଙ୍କ ସହିତ ଦେଖା କରିଥିଲି, ପଚାରିଲି, ସେମାନେ ୱେଷ୍ଟଇଣ୍ଡିଜ୍ରୁ ଆସିଛନ୍ତି ବୋଲି କହିଥିଲେ ମଧ୍ୟ। ମୁଁ ୟାଙ୍କ ସହିତ କଥା ହେଇଛି। ଦେଖନ୍ତୁ, ଏମାନେ ହକି ଖେଳ ପାଇଁ ଆସିଥିଲେ, ହକି ଖେଳ ଦେଖିବା ପାଇଁ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଏହା ସହିତ ଏମାନେ ବରମୁଣ୍ଡା ପଡ଼ିଆରେ ଚାଲିଥିବା ଶିଶିର ସରସ କତିକି ସେଠିକି ମଧ୍ୟ ଯାଇଥିଲେ କହୁଥିଲେ। ତ ଦେଖୁଛନ୍ତି ଆପଣ, ବହୁତ ମାତ୍ରାରେ ସାଧୁସନ୍ଥ ଆସିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଝଡ଼ାଝଡ଼ି କରୁଛନ୍ତି, ଯେଉଁମାନେ ଆଶୀର୍ବାଦ ନେଉଛନ୍ତି ସେମାନଙ୍କୁ ବିଭୂତି ଲଗାଉଛନ୍ତି କୋଉଭଳି ଭାବରେ। ତ ଉପରକୁ ତ ସମସ୍ତେ ଯାଉଛନ୍ତି, ଆପଣ ଯଦି ଆସିଥିବେ ଉପରକୁ ମଧ୍ୟ ଯାଇପାରିବେ। ଏହା ସହିତ ଆଉ ଅନ୍ୟ ପଟରେ ଯେଉଁଟା ରହୁଛି ସେପଟରେ ଆପଣଙ୍କୁ ଟିକେଟ୍ ଲାଗିବ, କିନ୍ତୁ ଏପଟରେ ରହୁଛି ଆପଣଙ୍କୁ ଟିକେଟ୍ ଲାଗିବ ନାହିଁ। ଦୁଇ ପଟରେ ଅଛି, ଦୁଇ ପଟରେ ଆପଣଙ୍କ ହିସାବରେ ଆପଣ ଯେଉଁ ଉପରକୁ ଯାଇକିନି ବୁଲିପାରିବେ। ଉପରକୁ ଗଲେ ଆପଣମାନେ ପୁରା ଭୁବନେଶ୍ୱର ଟାଉନକୁ ଲକ୍ଷ୍ୟ କରିପାରିବେ ଉପରୁ। ଏହା ସହିତ ବିମାନ ବନ୍ଦର ମଧ୍ୟ ପାଖାପାଖି ଦେଖାଯାଉଛି। ଦେଖୁଥିବେ କେତେ ମାତ୍ରାରେ ଲୋକ ପୁରା ବହୁତ ଭିଡ଼ ଅଛନ୍ତି। ବହୁତ ଲୋକ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ବର୍ତ୍ତମାନ ପାଇଁ ଖଣ୍ଡଗିରି ମେଳା ବୁଲିବା ପାଇଁ। ଏହା ସହିତ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଉପରେ ଅଛୁ, ଆହୁରି ଉପରକୁ ମଧ୍ୟ ଯିବା, ଉପରେ ଯାଇକି ଦେଖିବା। ଏଠାରେ କିଛି ଆପଣଙ୍କୁ ସିନ୍ ଦେଖାଇ ଦେଉଛି। ବର୍ତ୍ତମାନ ଟାଇମ୍ରେ ଦେଖୁଥିବେ ଯେଉଁଭଳି ଭାବରେ ଭିଡ଼ ହେଇଛି, ସେଇଭଳି ଭାବରେ ଲୋକ ବହୁତ ମାତ୍ରାରେ ଅଛନ୍ତି। ଦେଖୁଥିବେ ଆପଣ, ବହୁତ ଦୂର ଦୂରରୁ ଲୋକ ସବୁ ଆସିଛନ୍ତି।
ହଁ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ର ଉପରେ ଅଛୁ। ଆପଣମାନେ ଦେଖିପାରୁଥିବେ ଉପର ଭ୍ୟୁ, ଯେଉଁଟା ଆମେ ବର୍ତ୍ତମାନ ଆସିଥିଲେ। ଏଇଟା ହେଉଛି ତଳପଟ ପାହାଚ, ଯେଉଁପଟେ ଦେଇକିନି ଆମେ ଆସିଥିଲେ। ଉପରେ ଆସିଲା ପରେ ବହୁତ ଲୋକ ମଧ୍ୟ ଉପରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇଠୁ ଆପଣ ଭୁବନେଶ୍ୱରକୁ ଲକ୍ଷ୍ୟ କରିପାରିବେ, ପୁରା ଭୁବନେଶ୍ୱର ଦେଖାଯାଉଛି। ଆପଣ ଦେଖନ୍ତୁ, ପୁରା ଭୁବନେଶ୍ୱର ଏଇଠୁ ଆପଣଙ୍କୁ ଦେଖାଯାଉଛି, ଯେମିତିକି ଫ୍ଲାଏଓଭର ଦେଖାଯାଉଛି। ଏହା ସହିତ ଏପଟ ଦେଖନ୍ତୁ, ଖଣ୍ଡଗିରି ଫ୍ଲାଏଓଭର ଦେଖାଯାଉଛି। ଏପଟ ଦେଖନ୍ତୁ, ଏୟାରପୋର୍ଟ ମଧ୍ୟ ଦେଖାଯାଉଛି, ଏୟାରପୋର୍ଟ ମଧ୍ୟ ଦେଖାଯାଉଛି। ଏପଟ ଯଦି ଆମେ ଉଦୟଗିରି ପଟକୁ ଲକ୍ଷ୍ୟ କରିବା, ଏପଟ ଦେଖନ୍ତୁ ଉଦୟଗିରି, କୋହଳିଆ ଭାବରେ ଉଦୟଗିରି କି ମଧ୍ୟ ସେଠାରେ ମଧ୍ୟ ଲୋକ ଅଛନ୍ତି, ସେଠାରେ ମଧ୍ୟ ବୁଲାବୁଲି କରୁଛନ୍ତି। ଏସବୁରେ ଆପଣ ଯଦି ଆସୁଛନ୍ତି, ବର୍ତ୍ତମାନ ମେଳା ଚାଲିଛି, ଆପଣ ଆସିକିନି ମଧ୍ୟ ବୁଲାବୁଲି କରିପାରିବେ, ଦେଖିପାରିବେ। ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ଦୂର ଦୂରରୁ ସବୁ ସାଧୁସନ୍ଥମାନେ ଆସୁଛନ୍ତି, ବାହାରୁ, ଓଡ଼ିଶା ବାହାରୁ ଆସୁଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି, ବହୁତ ଜାଗାରୁ। ବହୁତ ବଢ଼ିଆ ଜିନିଷ ଅଛି, ନିଶ୍ଚିତ ଭାବରେ ଥରେ ଆସନ୍ତୁ। ଦୋକାନ ବଜାର ମଧ୍ୟ ବହୁତ ମାତ୍ରାରେ ପଡ଼ିଛି, ଆପଣ ଏହାର ମଧ୍ୟ ମଜା ଉଠାଇ ପାରିବେ। ତ ଟିକେ ପୁରା ବୁଲେଇ ଦେବେ। ତେବେ ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ଅଛୁ, କିନ୍ତୁ ମନ୍ଦିର ଆମେ ଆସିବା ଟାଇମ୍ରେ ମନ୍ଦିର କ୍ଲୋଜ୍ ଥିଲା, ମନ୍ଦିର ବନ୍ଦ ରହିଥିଲା। ମନ୍ଦିରକୁ ବର୍ତ୍ତମାନ କେହି ଯାଉନାହାନ୍ତି। ଯାହା ବି ଲୋକ ଆସୁଛନ୍ତି, ଏଇ ଉପରେ ପାହାଡ଼ ଉପରେ ହିଁ ବୁଲାବୁଲି କରୁଛନ୍ତି।